ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ତନ୍ଦୁରୀ ଚିକେନ୍ ରେସିପି। ବିନା ଓଭେନ୍, ବିନା ତନ୍ଦୁରରେ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଜି ତନ୍ଦୁରୀ ଚିକେନ୍ ବନେଇକି ଘରେ ଦେଖିବା। ତ ଏହାର ରେସିପି ଆପଣ ଦେଖିନିଅନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଫଟାଫଟ ଆରମ୍ଭ କରିବା। ତ ମୁଁ ଏଠି ଗୋଟେ ଲେଗ୍ ପିସ୍ ନେଇଛି, 500 ଗ୍ରାମ ମୁଁ ଏଠି ଚିକେନ୍ ନେଇଛି। ତ ସେଥିରୁ ଗୋଟେ ଲେଗ୍ ପିସ୍ ମୁଁ ନେଇଛି। ଆପଣ ଏହିପରି ଭାବରେ ଚିକେନ୍ ସେଣ୍ଟରରେ ତାକୁ କଟ୍ କରିକି ଆଣିବେ, କାଟିକି ଆଣିବେ ଲେଗ୍ ପିସ୍, ଏହିପରି ବଡ଼ ବଡ଼ ପିସ୍। ତ ଏହାକୁ ଆମେ ଛୁରୀ ସାହାଯ୍ୟରେ ଟିକେ ଟିକେ କଟ୍ କରିନେବା। ଦେଖନ୍ତୁ ଏମିତି, ଯାହାଫଳରେ କି ଆମେ ଯେତେବେଳେ ମସଲା ଗୋଳେଇବା ତା ଭିତର ପର୍ଯ୍ୟନ୍ତ ମସଲା ସବୁ ଯିବ। ତ ସେଥିପାଇଁ ଆମେ ଟିକେ ଟିକେ ତାକୁ ଏପରି କାଟି ନେଲେ। ଫ୍ରେଣ୍ଡସ୍, ବିନା ଝଞ୍ଝଟରେ ଆମେ ଗ୍ୟାସ୍ରେ ଆଉ କଡ଼େଇରେ ବହୁତ ଭଲ ଭାବରେ ଆମେ ତନ୍ଦୁରୀ ଚିକେନ୍ ଘରେ ବନେଇକି ଖାଇପାରିବା। ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ। ଏହା ବହୁତ ହି ଟେଷ୍ଟି ମଧ୍ୟ ହେଇଥାଏ। ଏହାପରେ ଆମେ ଗୋଟେ କପ୍ ନେଇଯିବା ଦହି। ଯଦି ଆପଣ ଅଧିକା ଚିକେନ୍ ବ୍ୟବହାର କରୁଛନ୍ତି ତାହେଲେ ଅଧିକା ଦହି ନିଅନ୍ତୁ, ଯେମିତି ମ୍ୟାରିନେଟ୍ ହେବ, ଭଲ ଭାବରେ ଗୋଳେଇ ହେବ। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପାଉଡ଼ର 1 ଟି ସ୍ପୁନ୍ ପକାଇବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍, ଯାହାଫଳରେ କଲର୍ ଭଲ ଆସିଥାଏ ଆଉ ରାଗ ମଧ୍ୟ ଭଲ ଆସିଥାଏ। ଏହାପରେ ଆମେ ଜିରା ପାଉଡ଼ର 1 ଟି ସ୍ପୁନ୍ ପକାଇବା, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଗୋଲମରିଚ ପାଉଡ଼ର 1 ଟି ସ୍ପୁନ୍ ଆଉ ଅଦା ରସୁଣର ପେଷ୍ଟକୁ 2 ଚାମଚ ପକାଇବା। ଏହାପରେ ଆମେ ଲେମ୍ବୁ ରସ 1 ଚାମଚ ପକାଇବା। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ତନ୍ଦୁରୀ ମସଲା ଅଛି ତାହେଲେ ତାକୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏତିକି ଘରେ ଥିବା ମସଲାରେ ମୁଁ ବନେଇଛି। ଏହା ବହୁତ ହି ସୁଆଦିଆ ଲାଗିଥାଏ। ଫ୍ରେଣ୍ଡସ୍, ଆପଣ ଥରେ ଏହାକୁ ନିଶ୍ଚୟ ଘରେ ବନେଇକି ଦେଖିବେ, ତାପରେ ହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ସବୁ ମସଲା ଗୁଡ଼ିକୁ ଏପରି ଭଲ ଭାବରେ ଚିକେନ୍ ସହିତ ଗୋଳେଇ ନେବା। ଆମେ ଯେମିତି କଟ୍ କରି ନେଇଥିଲେ ଚିକେନରା, ତ ତା ଭିତରେ ଆମେ ମସଲା ଭଲ ଭାବରେ ଟିକେ ପୂରେଇ ନେବା। ଦେଖନ୍ତୁ ଏମିତି, ଯେମିତିକି ସବୁ ମସଲାର ଫ୍ଲେଭର ସେଇ ଚିକେନ୍ ଭିତର ପର୍ଯ୍ୟନ୍ତ ଯିବ। ତ ଏହିପରି ଭଲ ଭାବରେ ଗୋଳେଇକି ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିନେବା, ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଏମିତି ଭଲ ଭାବରେ ଗୋଳେଇକି ଆମେ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଇଁ ଛାଡ଼ିଦେଲେ। ଏହାପରେ ଆମେ ଗୋଟେ ଘଣ୍ଟା ପରେ ଗୋଟେ କଡ଼େଇରେ ତେଲ ଗରମ କରିନେବା। ଆଉ ମୁଁ ଏଠି ସୋରିଷ ତେଲ ଫ୍ରେଣ୍ଡସ୍ ବ୍ୟବହାର କରିଛି, ତାର ଫ୍ଲେଭର ବହୁତ ଭଲ ଆସିଥାଏ। ଆପଣ ବି ସୋରିଷ ତେଲ ବ୍ୟବହାର କରନ୍ତୁ। 3ରୁ 4 ଟେବଲ୍ ସ୍ପୁନ୍ ସୋରିଷ ତେଲ ବ୍ୟବହାର କରିଛି। ଆଉ ଫ୍ଲେଭର ଆସିବା ପାଇଁ ଗୋଟେ ପିସ୍ ବଟର ବ୍ୟବହାର କରିଛି, ଯେଉଁଟାକି ଆମ ରେଷ୍ଟୁରାଣ୍ଟ ଫ୍ଲେଭର ଲାଗିବ, ରେଷ୍ଟୁରାଣ୍ଟ ପରି ତାର ଟେଷ୍ଟ ଆସିବ। ସେଥିପାଇଁ ମୁଁ ଏଠି ଗୋଟେ ପିସ୍ ବଟର ବ୍ୟବହାର କରିଛି। ତ ବଟରକୁ ବେଶୀ ହିଟ୍ କରିବେନି, ବେଶୀ ଗରମ କରିବେନି, ନହେଲେ ସେ ବହୁତ ସ୍ମେଲ୍ ଆସିବ। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦିଅନ୍ତୁ। ଏବେ ଆମେ ଚିକେନକୁ ଭଲ ଭାବରେ ମସଲା ସହିତ ପୁଣି ଥରେ ଗୋଳେଇ ନେବା ଆଉ ଥରେ। ଏହାପରେ ଗୋଟେ ଲେଗ୍ ପିସ୍ ଆଣି ଆମେ ସେଇ କଡ଼େଇରେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇସାରିଛି, କିନ୍ତୁ ବଟର ଆମେ ପଛରେ ପକାଇଲେ। ତ ଗ୍ୟାସ୍ର ଏବେ ଫ୍ଲେମ୍ ଲୋ ଅଛି। ତ ଆମେ ପକାଇଲେ ଗୋଟେ ଲେଗ୍ ପିସ୍, ତାପରେ ଆଉ ଗୋଟେ ଲେଗ୍ ପିସ୍ ତା ସାଇଡ଼୍ରେ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଏମିତି ଦେଖାଯାଉଛି ନା ଫ୍ରେଣ୍ଡସ୍, ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ଆଜି ତନ୍ଦୁରୀ ଚିକେନ୍ ବନାଉଛେ। ତ ଦେଖାଯାଉଛି। ତ ଆପଣ ଖାଇବା ପାଇଁ, ତନ୍ଦୁରୀ ଚିକେନ୍ ଖାଇବା ପାଇଁ ଆପଣଙ୍କୁ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି, ଆପଣ ଘରେ ଏତେ ସୁନ୍ଦର ଭାବରେ ବନେଇକି ଖାଇପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛେ। ତ 5 ମିନିଟ୍ ପରେ ଆମେ ତାକୁ ଓଲଟେଇ ନେବା। ବେଶୀ ହାଇରେ ରଖିନେ, ନହେଲେ ସେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ, ଯେହେତୁ ତେଲରେ ଆମେ ପକେଇଛେ ତ ଜଲ୍ଦି ପୋଡ଼ି ନେବ। ଏହିପରି କଣ୍ଟା ଚାମଚ ସାହାଯ୍ୟରେ ତାକୁ ଆମେ ଓଲଟେଇ ନେବା, ଯେମିତି ଆର ପିପାତିଆ ସାହାଯ୍ୟରେ ଆମେ ଓଲଟେଇଲେ ମସଲା ଗୁଡ଼ିକ ସେଇ ପିପାତିଆରେ ଅଧିକାଂଶ ଲାଗିଯାଇଥାଏ। ତ ଏପରି ଗୋଟେ କଣ୍ଟା ଚାମଚ, ଦୁଇଟି କଣ୍ଟା ଚାମଚ ସାହାଯ୍ୟରେ ତାକୁ ଏମିତି ଓଲଟେଇ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପରଫେକ୍ଟ ଦେଖାଯାଉଛି, ଗୋଟେ ସାଇଡ଼୍ ପୁରା କଲର୍ ବହୁତ ଭଲ ଆସିଛି। ତ ଏମିତି ତାକୁ ଓଲଟେଇ ନିଅନ୍ତୁ 5 ମିନିଟ୍ ପରେ।
ଏହାପରେ ଆମେ ତାକୁ ଢାଙ୍କୁଣା ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ ଫ୍ରେଣ୍ଡସ୍ କରିବେନି, ମଝିରେ ମଝିରେ ଆପଣ ତାକୁ ଚେକ୍ କରିବେ, ନହେଲେ ଲୋ ଫ୍ଲେମ୍ କରିଦେଲେ ସେ ଚିକେନରୁ ପାଣି ବାହାରିବ। ତ ତାକୁ ବିଲକୁଲ ବି ଲୋ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ତ ବାରମ୍ବାର ଏହିପରି ଓଲଟେଇ ନିଅନ୍ତୁ ଆଉ ଟିକେ ଟିକେ ଢାଙ୍କୁଣା ଦେଇକି ଘୋଡ଼େଇ ନିଅନ୍ତୁ। ତ ତା ଭିତରେ ହିଁ ଆପଣଙ୍କର ଚିକେନ୍ ଭଲ ଭାବରେ ସିଝିଯିବ। ଏହିପରି 15 ମିନିଟ୍ ପର୍ଯ୍ୟନ୍ତ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ ପୁଣି ଥରେ ଓଲଟେଇଲି ଆଉ ପୁଣି ଢାଙ୍କୁଣା ଦେଇଦେଲି 5 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏହିପରି ଭଲ ଭାବରେ ଏବେ ସିଝି ଯାଇଛି। ଦେଖିପାରୁଥିବେ, ହାଡ଼ରୁ ମାଂସ ପୁରା ଛାଡ଼ି ଯାଇଛି। ଏବେ ଚିକେନ୍ ମୋର ଭଲ ଭାବରେ ସିଝି ଯାଇଛି। ଏହାକୁ ଗୋଟିଏ ଜାଗାରେ ଏବେ କାଢ଼ି ନେବା। ସବୁ ଚିକେନକୁ ଏପରି ବନେଇ ନିଅନ୍ତୁ। ଏହାପରେ ଆମେ ତାର ତନ୍ଦୁର, ପରଫେକ୍ଟ ତନ୍ଦୁର ଫ୍ଲେଭର ଦେବା ପାଇଁ ଗୋଟେ ଚାରକୋଲ ବା ଅଙ୍ଗାରକୁ ଗରମ କରିନେବା। ଏହିପରି ଛୋଟ ଗିନା, ଯଦି ମସଲାର ଗିନା ଅଛି ଆପଣଙ୍କ ପାଖରେ, ତାକୁ ୟୁଜ୍ କରନ୍ତି, ନହେଲେ ଆପଣ ଖାଉଥିବା ଗିନାରେ ତାକୁ ମଝିରେ ଦେଇଦିଅନ୍ତୁ ଆଉ ଅଙ୍ଗାରକୁ ଭଲ ଭାବରେ ଗରମ କରିନିଅନ୍ତୁ। ପୁରା ଯେମିତି ରେଡ଼୍ କଲର୍ ତାର ଆସିଯିବ, ଭଲ ଭାବରେ ଗରମ କଲେ ତା ଉପରେ ଘିଅ ପକାଇ ନେବା କିମ୍ବା ଆପଣ ବଟର୍ ବି ବ୍ୟବହାର କରିପାରିବେ। ମୁଁ ଏଠି ବଟର୍ ବ୍ୟବହାର କରୁଛି। ସାଙ୍ଗେ ସାଙ୍ଗେ ଆମେ ତାକୁ ଢାଙ୍କୁଣା ଦେଇଦେବା। ସେଇ ଧୂଆଁ ବା ସେଇ ସ୍ମୋକ୍ ସବୁ ସେଇ ଚିକେନରେ ଲାଗିଯିବ, ଯାହାଫଳରେ କି ଆପଣ ପରଫେକ୍ଟ ତନ୍ଦୁର ଫ୍ଲେଭର ଆସିବ। ତ ଏହିପରି ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ରୁଟି ନାନ୍ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାକୁ ଏବେ ଚାରକୋଲକୁ ଏବେ କାଢ଼ି ନେବା ଆଉ ଲେଗ୍ ପିସ୍ ଗୁଡ଼ିକ ଗୋଟିଏ ପ୍ଲେଟ୍ରେ ବାହାର କରି ପିଆଜ ଆଉ ଲେମ୍ବୁ ସହିତ ତାକୁ ସର୍ଭ କରିନିଅନ୍ତୁ। ଗରମା ଗରମ ଏହାକୁ ଏନ୍ଜୟ କରନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ ବଟନ୍ ଦବାଇ ଦେବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।